ଧର୍ମଗ୍ରନ୍ଥ କଣ ତା ନା?
ଗୀତା।
ଜୋରେ କୁହ। ପ୍ରଥମ ଗ ଗୀତା, ପ୍ରଥମ ଗ।
ଦ୍ୱିତୀୟ ଗୋରୁ ଗାଈ।
ଦ୍ୱିତୀୟ ଗ।
ଗୋମାତା।
ମା ମନେ ରଖ, ଯୋଉ ମାଟି ଗର୍ଭବତୀ ଥିବ, ଧୀରେ, ଯୋଉ ମାଟି ଗର୍ଭବତୀ ଥିବ, ମୁଁ କଥା ଦଉଛି, ଗ୍ୟାରେଣ୍ଟି ଦଉଛି ମା, ଗର୍ଭବତୀ ଗର୍ଭ ରହିବା ପରେ ସେ ମା ଯଦି ପ୍ରତ୍ୟେକ ଦିନ ଗୀତାର ଗୋଟିଏ ଶ୍ଲୋକ ପଢୁଥିବ, ତା ଗର୍ଭରୁ ଯୋଉ ପୁଅଟା ଜନ୍ମ ହବ, ମୁଁ ଗ୍ୟାରେଣ୍ଟି ଦେଇ କହୁଛି, ଏ ପୁଅ କେବେ ମଦ ଖାଇକି ଡ୍ରେନରେ ପଡିବନି କି ଟଲିରେ ବୁହାଇକି ଆସିବନି। ସତ। କାରଣ ଗୀତା ପଢୁଥିଲା ତା ମା ଗର୍ଭରେ ଥିଲା ବେଳେ। ଗୀତା ପଢ ମା, ବାପା ମାନେ, ହାତ ଯୋଡି କହୁଛି, ଗୀତା ପଢ। ଗୀତାଠୁ ମୂଲ୍ୟବାନ କିଛି ନାହିଁ ଏ ଦୁନିଆରେ। ଗୀତା ସୁଗୀତା କର୍ତ୍ତବ୍ୟ। ପ୍ରଥମ ଗ ଗୀତା, ଦ୍ୱିତୀୟ ଗ ଏମିତି ଗୋଟିଏ ପାଣି, ତାକୁ ଯଦି 6 ମାସ ନୁହେଁ 6 ବର୍ଷ କାଳ ରଖିବ, ସେ ପାଣି ଗନ୍ଧ ହବନି କି ବାସ୍ନା ହବନି। ଗଙ୍ଗା। ଶଙ୍କରାଚାର୍ଯ୍ୟ କହିଛନ୍ତି, ଦେବୀ ସୁରେଶ୍ୱରୀ ଭଗବତୀ ଗଙ୍ଗେ ତ୍ରିଭୁବନ ତାରିଣୀ ତରଳ ତରଙ୍ଗେ ଶଙ୍କର ମୌଳି ବିହରିଣୀ ବିମଳେ ମମମତି ରାସ୍ତା ତବ ପଦ କମଳେ ହରିପଦ ପଦ୍ମ ବିହରିଣୀ ଗଙ୍ଗେ ହିମବିନ୍ଦୁ ମୁକ୍ତା ଧବଳ ତରଙ୍ଗେ ଦୂରୀକୁରୁ ମାମା ଦୁଷ୍କୃତି ଭାର କୁରୁ କୃପାୟ ଭବ ସାଗର। ଗଙ୍ଗା। ଦ୍ୱିତୀୟ ଗ ଗଙ୍ଗା। ଆଉ ଥରେ ପଚାରୁଛି, ପ୍ରଥମ ଗ କଣ?
ଗୀତା।
ଗୀତା। ଦ୍ୱିତୀୟ ଗ ଗଙ୍ଗା। ତୃତୀୟ ଗ କହୁନୁ, ମୁଁ ଜାଣିନି। ତୃତୀୟ ଗ କଣ? ଏମିତିଆ ଗୋଟେ ଜୀବ, ମା ଗୋଳମାଳ କର ଧୀରେ, ଅନ୍ୟ ମନସ୍କ ଜମା ହୁଅ। ଏମିତିଆ ଗୋଟେ ଜୀବ ଯାହାର ଆଗ ଗୁଡାକ ଅପବିତ୍ର, ପଛ ଗୁଡାକ ସବୁ ପବିତ୍ର। ଗୋମାତା, ଗାଈ ବୋଲି ଯାହାକୁ କହୁଛ। ପ୍ରଥମ ଗ ହଉଛି ଗୀତା, ଦ୍ୱିତୀୟ ଗ ହଉଛି ଗଙ୍ଗା, ତୃତୀୟ ଗ ହଉଛି ଗୋମାତା। ଏ ମା, ଜାଣିଛ ଗୋମାତାର କାହିଁକି ଗୋମାତା ମହାନ ଜାଣିଛ? ତାକୁ କାହିଁକି ଏତେ ଭଲ ପାଆନ୍ତି? ଯେତେବେଳେ ଗାଈ ଦୁଆଁ ହୁଏ ଦେଖିଛ ତମେ, ବାଛୁରୀଟାକୁ ଆମେ ଦିନମାନ ଘରେ ବାନ୍ଧିଥିବା, ତା ମାଟା ଚରିବାକୁ ଯାଇଥିବ। ତା ମା ଯେତେବେଳେ ସଞ୍ଜ ବେଳକୁ ଆସିବ ଘରକୁ, ଆମେ ବାଛୁରୀ, ମୁଁ ଦେଖିଛି ଆମ ଦୁଆର ମୁହଁରେ।